ମୁଁ ତୋର କିଛି କରିବିନି, ଚାଲିଲା। ଅମୁକ ଲୋକଙ୍କୁ ଦେବି ତ, ସେ ତମକୁ ଲୋକକୁ ଦେଇଦେ, ଆମ ଗାଁ ଲୋକଙ୍କ ହାତରେ ପଇସା ଦେବି, ହାଟ କରିକି ମୋତେ ପୁଅ ନାହିଁ କରିଦେଲା। ମୁଁ ହାଟ କରିକି ଦେଇପାରିବିନି। ଯଦି ଘୋଡ଼ା ମାମା ପକାଉନା, ମୋତେ ଖୋଲ ନା, ବହୁତ ଦୁଃଖ। ପୁଅ ମୋତେ ବୁଝେଇଥିଲା ଥରେ, ସେଇ ପୁଅ କେମିତି ଚେଞ୍ଜ ହେଇଗଲା। ଗଲା ମା ବୋଉ ସବୁ ଘରେ ମୁଁ ତୁ ମତେ, ମୁଁ ତତେ ରଖିଥିବି, ମୋ କର୍ତ୍ତବ୍ୟ ପାଇଁ ମୁଁ ତତେ ରାନ୍ଧିକି ଦେବି ଖାଇବାକୁ, ଯଦି ନ କରିବି। ପୁଣି ସେଇ ପୁଅ କେମିତି ଚେଞ୍ଜ ହେଲା କୁହ, ମୋର ଏଇ ଚିନ୍ତାଟା କରୁଛି। ନାତି ଫୋନ କରିଥିଲା, ଝୁଅ ଥିଲି କଟକରେ, ସେ ଫୋନ କରିଥିଲା। ସେଇ ନାତି କାନ୍ଦୁଛି ମତେ, କହୁଛି ତମେ ଯେମିତି ମୋ ମାଆକୁ ମୋ ଠୁ ଛାଡ଼ି ବିଦା କରିଦିଅନ୍ତୁ, ମୁଁ ତମକୁ ସେମିତି ବିଦା କରିବି ବଡ଼ ହେଇଗଲା।
ନାତି କହୁଛି?
ନାତି କହିଛି, ଗାଁ ସାରା ଦୂର ଦୂର ବାଉଛି।
କଥାରେ ଅଛି, ଯଦି ଭଗବାନଙ୍କୁ ଦେଖିବାକୁ ଚାହୁଁଛନ୍ତି ତ ନିଜ ଘରେ ଥିବା ନିଜ ବାପା ମାଆଙ୍କୁ ଦେଖନ୍ତୁ। ସେଇ ବାପା ମା ଯିଏ ନିଜ ପିଲାକୁ ଗୋଟେ ଛୋଟରୁ ବଡ଼ କରିବା ପାଇଁ ଲହୁ ଲୁହ ଝାଳ ସବୁକୁ ଏକ କରିଦେଇଥାଏ, ନିଜର ସ୍ୱପ୍ନକୁ ପଛରେ ପକେଇକି ପିଲାର ସ୍ୱପ୍ନକୁ ଆଗକୁ ବଢ଼େଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ସେଇ ପିଲା ନିଜ ବାପା ମାଆଙ୍କୁ ବୋଝ ଭାବୁଛନ୍ତି, ନିଜ ବାପା ମାଆଙ୍କ ପାଇଁ ଥିବା କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି, ନିଜ କର୍ମକ୍ଷେତ୍ରରେ ଆଗକୁ ବଢ଼ିବା ସହିତ ସେମାନେ ନିଜ ବାପା ମାଆଙ୍କୁ ଏକଲା କରି ଛାଡ଼ି ଦେଉଛନ୍ତି। ତ ସେହିପରି ଭାବରେ ଆମ ସହିତ ଆଜି ଜଣେ ମାଉସୀ ଅଛନ୍ତି, ସେଇ ନିରୀହ ନିରାଶ ମାଉସୀ, ଯିଏକି ତାଙ୍କ ପିଲାମାନେ ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଯାଇଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା, ତାଙ୍କ ସହିତ କ'ଣ ହେଇଥିଲା, କ'ଣ ତାଙ୍କ ଜୀବନରେ ଦୁଃଖ ରହିଛି, ସେ ବିଷୟରେ ଟିକେ ଅଧିକ ଆଲୋଚନା କରିବା। ମାଉସୀ, କେମିତି ଅଛନ୍ତି?
ବହୁତ, ଏଠି ବହୁତ ଖୁସି ଆନନ୍ଦ ଅଛି।
ଆପଣଙ୍କ ନାଁ କ'ଣ ମାଉସୀ?
ସୁଲୋଚନା।
କୋଉଠି ରହୁଥିଲେ ମାଉସୀ ଆଗରୁ?
ମୋ ଘରେ ସବୁ ଜଗତସିଂହପୁରରେ।
ମାଉସୀ, ଏଠିକି ବୃଦ୍ଧାଶ୍ରମ କ'ଣ ପାଇଁ ଆସିଲେ, କେମିତି ଆସିଲେ?
କଣ କରିବା, ଦୁଃଖ କଲି, ହାତରେ ରୋଷେଇ କରି କଣ ଖାଇଲି, ପଡ଼ିଗଲେ, ମତେ କେହି ପଚାରିଲେନି। ଝାଡ଼ା ବାନ୍ତି ଜର ହେଇକି ପଡ଼ିଲି। ଅନେଇଲାନି ପୁଅ ମୁଣ୍ଡ ଉପରେ, ମୁଁ ଘର ବାସି ଘର ଉଠି ପାରୁନି, ଓଳେଇ ପାରୁନି। ପୁଅ ମୁଣ୍ଡ ଉପରେ ବସିକି ଯାଇକି ସେଠି ମୁହଁ ଦେଇକି ବାସି ଘରେ ଠାକୁର ପୂଜିଲା। ମୁଁ ସେଠି ଶୋଇଛି, ଉଠ ବୋଲି କହିଲାନି, ଯା ବୋଲି କହିଲାନି, ପଚାରିଲାନି।
ଘରେ କିଏ କିଏ ଅଛନ୍ତି ମାଉସୀ?
ପୁଅ, ବୋହୂ, ନାତି ନାତୁଣୀ।
ପୁଅ ବୋହୂ ଆଣିକି ଛାଡ଼ି ଦେଇଗଲେ ଏଠି?
ନା।
କେମିତି ଆସିଲେ?
ଆଇଲି, ଝିଅମାନେ ଘିନି ଆଇଲେ। ମୁଁ ଦୁଃଖ କରିଥିଲି, ହାତ ରୋଷେଇ କରି ଖାଇଲି, ଝିଅ ମୁଣ୍ଡ ହେଇ ପଇଲି, ଉଠି ପାରିଲିନି, ଝିଅ ଯାଇ ଘିନି ଆଇଲା।
ଯୋଉ ପୁଅକୁ ମାଉସୀ ଆପଣ ଏତେ ବଡ କଲେ, ସେ ପୁଅ କଣ ଆପଣଙ୍କ ପାଇଁ ଯୋଉ କର୍ତ୍ତବ୍ୟ ଥିଲା ସେଟା କଲେନି?
କାଇଁ କଲାନି ସେ କଥା ଈଶ୍ୱର ଜାଣେ।
କଣ ଅସୁବିଧା ହେଲା?
କିଛି ନାହିଁ ଅସୁବିଧା। ଝିଅ ଦିଟା ତିନିଟାକୁ ବାହାର କରିଦେଲେ, ବାପା ଘରେ ରହିଗଲେ, ବାହାର କରିଦେଲେ, ବାହାର କରିଦେଲେ। ପୁଅ କହିଲା, ମୋ ପାଇଁ କିଛି ରଖିନ ତ, ତମକୁ କାହିଁକି ରଖିବି, ମୁଁ ପୋଷିବି, ବିଦା ହେଇଯା, ବିଦା କଥା।
ଘରେ କେମିତି ରହୁଥିଲେ, କେମିତି ଚଳୁଥିଲେ?
ବହୁତ ଦୁଃଖରେ ଚଳୁଥିଲି। ମୋର ଟିକେ ରୋଷେଇ ଖଣ୍ଡେ ହାତରେ କରି ଖାଇବି ଖାଇବି।
ପୁଅ ବୋହୂ କରିକି ଦିଅନ୍ତିନି? ବୋହୂ କରିକି ଦିଅନ୍ତିନି?
ନା, କରିକି ଦେଲାନି ବୋଲି ମନା କଲା, ତୋ ପୁଅକୁ ତୋ ମାକୁ ତୁ ଯଦି ରୋଷେଇ କରିଦେବୁ ଦେ, ମୁଁ ଏଠି ରହିବିନି।
ବୋହୂ କହିଲେ?
ବୋଉ କହିଲା, ଆଉ ଯଦି ତୁ ତାକୁ ଦବୁ ଲଗେଇଦେବି, ତୋ ମାକୁ କହ ଏଠି ଯାଅ, ନହେଲେ ହାତରେ ସବୁ ରୋଷେଇ କରି ଖାଅ। ପୁଅ କହିଲା, ଆଉ ତୁ ବୋଉ ହାତ ରୋଷେଇ କରି ଖା।
ପୁଅ ଆପଣଙ୍କୁ କହିଲେ ଯେ ହାତ ରୋଷେଇ କରି
ହାତ ରୋଷେଇ କରି ଖା, ନହେଲେ ସବୁ ଅବସ୍ଥା।
ସ୍ତ୍ରୀ କି ଆଉ କିଛି କହିଲେନି ସେଠି, କାହିଁ ମୋ ମାକୁ ଏମିତି କହୁଛୁ?
କହୁଛୁ ବୋଲି ତଥାପି କହିଲା, କହିଲେ ତଥାପି ଲଗେଇଲା କଜିଆ।
କାହିଁ ବୋହୂ କାହିଁକି ଆପଣଙ୍କୁ ଏମିତି କଲେ? ଆପଣ କିଛି ବୋହୂକୁ କହୁଥିଲେ କି?
କିଛି ରାମ ବିଷ୍ଣୁ। ମୁଁ ତାକୁ ଝିଅଟା, ମୁଁ ତିନିଟା ଝିଅ, ଗୋଟେ ସେ ଝିଅ ପାଇଛି। ତିନି ଝିଅଙ୍କର ଶ୍ରଦ୍ଧା ସ୍ନେହ ତାକୁ ଦେଇଥିଲି, ଆଶୀର୍ବାଦ ଦିଏ, ଭଲ ପାଏ, ରୋଷେଇବାସରେ ସାହାଯ୍ୟ କରେ, କାମଧନ୍ଦା ସବୁ ସାହାଯ୍ୟ କରେ, ପ୍ରତ୍ୟେକ ଗୋରୁ ଗାଈ ଗୁହାଳ ଗୋବର ସବୁ ସବୁ ସାହାଯ୍ୟ କରେ, ଯାହା ଭଲ ମନ୍ଦ ଆସିକି ସାହାଯ୍ୟ କରେ ସବୁଥିରେ। ମୁଁ ତ ରହିବିନି ଟୋଟାଲ ଅଡୁଆ।
ବୋହୂ ମାନେ
ନାତି ମୋ ପାଇଁ ବହୁତ କାନ୍ଦେ। ଛୋଟଟା ହେଇଥିଲା, ବଡ।
ନାତି ମଧ୍ୟ ଅଛନ୍ତି ଆପଣଙ୍କର?
ହଁ, ନାତି 8 ବର୍ଷ, ଝିଅ 12 ବର୍ଷ, 13 ବର୍ଷ, ନାତି 8। ସେ ନାତି ମୋର କାନ୍ଦେ, ମୋ ମାକୁ ତ
ମାନେ ବୋହୂ ଆସିଲେ କଣ ପୁଅ ମାନେ ମାକୁ ଦୂରେଇ ଦିଅନ୍ତି?
ଆଉ।
କାହିଁକି ମାଉସୀ ଏମିତି?
କେଜାଣି ସେ କଣ ହୁଏ ସେ କଥା ମୁଁ
ଆପଣଙ୍କୁ କଣ ଲାଗୁଛି, କାହିଁ ଏମିତି ହୁଏ?
କାହିଁ ଏମିତି ହୁଏ ସେଇ କଥାଟା ଆମେ ତ ଭାବି ପାରୁନୁ ମା, ସେଗୁଡାକ ମୁଁ ଚିନ୍ତା କରିପାରୁନି। କାହିଁ ଆମେ କଣ ଅସୁବିଧା କଲୁ ଝିଅକୁ ବୋହୂକୁ? ଆମେ କଣ ଦୂରେଇ ଦେଲୁ ପର ଝିଅ ବୋଲି, କି ଫୋପାଡ଼ି ଦେଲୁ, କି ବୋହୂ ନାଁରେ କଣ ବଦନାମ କି କହିଲୁ, କି ବୋହୂଙ୍କୁ କଜିଆ ଆମେ କଲୁ?
ସେତକ ନାହିଁ। ଝିଅ ଭଳିଆ ସ୍ନେହ ମମତା ଦେଇ ସବୁ କଲୁ, ତା ପଛରେ ବି ମଧ୍ୟ ଗୋଡ଼େଇଲୁ, ସବୁ ଧନ୍ଦା ପତରେ ସବୁଥିରେ ସାହାଯ୍ୟ କଲୁ। ତାର ଅସୁବିଧା ଆମର କଣ ହେଲା ନା, ଆମେ ତତେ ରାନ୍ଧି ଖାଇବାକୁ ଦେବୁନି।
କେମିତି ରଖୁଥିଲେ ଆପଣଙ୍କୁ ଘରେ?
ଏ ମୋର ଗୋଟେ ଘର ବଖରା, ଚାରି ବଖରା। ସେମିତି କଷ୍ଟମଷ୍ଟେ ଦୁଃଖେ ସୁଖେ ଚଳିବା, ରୋଷେଇବାସ କରି ଖାଇ ପିଇ ଦୁଃଖେ ସୁଖେ ଚଳିବା।
ନିଜେ ରୋଷେଇ କରନ୍ତି?
ନିଜେ ରୋଷେଇ, ଦେହ ମୁଣ୍ଡ ହେଲେ ନିଜେ ମେଡିସିନ ପାଇଁ ଯିବି, ଦୋକାନକୁ ସଉଦା ପାଇଁ ନିଜେ ଯିବି। ପରିବା ପତ୍ର ଯିଏ ଆଣିବେ ବାହାର ଲୋକ ଦେବେ। ମତେ କହିଲା, ମୁଁ ପରିବା ତତେ କିଣିକି ଦେବିନି।
କିଏ କହିଲା?
ପୁଅ।
ପୁଅ କହିଲା?
ମୁଁ ହଁ, ମୁଁ ତୋର କିଛି କରିବିନି। ଚାଲିଲା, ଅମୁକ ଲୋକଙ୍କୁ ଦେବି ତ, ସେ ତମକୁ ଲୋକକୁ ଦେଇଦେ, ଆମ ଗାଁ ଲୋକଙ୍କ ହାତରେ ପଇସା ଦେବି, ହାଟ କରିକି ମତେ। ପୁଅ ନାହିଁ କରିଦେଲା, ମୁଁ ହାଟ କରିକି ଦେବିନି। ସେ ଦୁଃଖଟା ମାମା ପକାଉନା, ମତେ ଖୋଲ ନା, ବହୁତ ଦୁଃଖ।
ତାହେଲେ କୋଉ କଥା ପାଇଁ ମାଉସୀ କାନ୍ଦୁଛନ୍ତି? ମାନେ ପୁଅ ଦୂର କରିଦେଲା ବୋଲି ନା ଏଠି ଅଛନ୍ତି ବୋଲି, କୋଉଥିପାଇଁ?
ନା, ଏଠି ଅଛି ଆନନ୍ଦରେ, ପୁଅ ଦୂର କରିଦେଲା ବୋଲି।
କଣ ଆଶା ରଖିଥିଲେ ପୁଅ ପାଖରୁ ମାଉସୀ?
ବହୁତ ଆଶା ରଖିଥିଲି, ଭବିଷ୍ୟତ ଆଶା ରଖିଥିଲି। ପୁଅ ମତେ ବୁଝେଇଥିଲା ଥରେ, ସେଇ ପୁଅ କେମିତି ଚେଞ୍ଜ ହେଇଗଲା। କହିଲା, ମା ବୋଉ ସବୁ କରି ମୁଁ, ତୁ ମତେ ମୁଁ ତତେ ରଖିଥିବି, ମୋ କର୍ତ୍ତବ୍ୟ ପାଇଁ ମୁଁ ତତେ ରାନ୍ଧିକି ଦେବି ଖାଇବାକୁ, ଯଦି ନ କରିବି। ପୁଣି ସେଇ ପୁଅ କେମିତି ଚେଞ୍ଜ ହେଲା କୁହ? ମୋର ଏଇ ଚିନ୍ତାଟା କରୁଛି।
ଆପଣ କେବେ ପଚାରିନାହାନ୍ତି ପୁଅଙ୍କୁ ଏ କଥା?
ପଚାରିଛି।
କଣ କୁହନ୍ତି?
କହିଲା, ନାଇଁ, ତୋ କଥା ତୁ କର, ମୋ କଥା ମୁଁ କରିବି, ମୁଁ ଚଳେଇ ପାରିବି।
ବୋହୂ ସହିତ କେବେ କଥା ହେଇଛନ୍ତି ଏ ବିଷୟରେ?
ମୁଁ କଣ କହିବି? ବହୁତ ନାରାଜ, ବହୁତ ଦେଖିଲେ ଡେଉଁଛି, ଆଉ ବୋହୂ କଣ କହିବି? ମୁଁ କହିଲି, ମା ତୋର କଣ କଲି? ନା, ମତେ ଝିଅ ଭଳିଆ। ମୁଁ କହିଲି, ଝିଅ ଭଳିଆ ତତେ ତିନିଟା ଝିଅଠୁ ମୁଁ ଅଧିକା କରିଛି ମା, ମୋର କଣ ଦୋଷ ହେଲା ତୋ? ମୁଁ ତୋର କରିନି। ସେ ଭଲରେ ଭଲ, ସେ ଯାହା ତାର କଣ କରିବ ବୋଲି ମୁଁ ଅସୁବିଧା କଲି ବୋଲି ବିଦା କଲା।
ପୁଅ ମାନେ ଆସନ୍ତି? ପୁଅ ଆସନ୍ତି ଏଠିକି?
ନା, ଗୋଟିଏ ପୁଅ, ସେ ଆସେନି।
ବୋହୂ?
ମୁଁ ନା, ମୁଁ ଘରକୁ ଯାଇଥିଲି ପୁରା ଏବେ ବୁଲିବାକୁ, 3 ମାସ ହେଲା, 4 ମାସ ହେଲା।
କେତେ ଟାଇମ ହେଲାଣି ଏଠି ରହିଲେଣି ମାଉସୀ?
ମୁଁ ଆଇଲି ବର୍ଷେ 3 ମାସ ହେଇଗଲା।
ବର୍ଷେ ହେଲାଣି ଏଇଠି ଅଛନ୍ତି। ପୁଅ ବୋହୂ କିଏ ଫୋନ କରନ୍ତି ନା କଣ?
କେହି ନାହିଁ, ନାତି ଫୋନ କରିଥିଲା।
ନାତି ଫୋନ କରନ୍ତି?
ଝିଅ ସେଠି ଥିଲି କଟକରେ, ସେ ଫୋନ କରିଥିଲା। ସେଇ ନାତି କାନ୍ଦୁଛି ମତେ, କହୁଛି, ତମେ ଯେମିତି ମୋ ମାଆକୁ ମୋଠୁ ଛାଡ଼ି ବିଦା କରିଦେଇଛ, ମୁଁ ତମକୁ ସେମିତି ବିଦା କରିବି ବଡ ହେଇଗଲା।
ନାତି କହୁଛି ଏ କଥା?
ନାତି କହିଛି, ଗାଁ ସାରା ଦୂର ଦୂର ବାଉଛି।
କାହାକୁ କହିଛି ଏ କଥା?
ସମସ୍ତଙ୍କୁ କହିଛି, ତା ବାପା ବୋଉ କହିଛି।
କଣ କହିଛି?
କହିଛି, ତମେ ମୋ ମାଆକୁ ପଛେଇଦେଲ, ମୋ ମା ମତେ ଛାଡି ଯାଉଛି, ମୁଁ ମୋ ମା ବିକଳ ହଉଛି, ଆଉ ତମେ ଯେମିତି ମୋ ମାଆକୁ ବିଦା କରିଦେଇ, ମୁଁ ତମକୁ ସେମିତି ବିଦା କରିଦେବି। ମୋ ଛୁଆ ପିଲା, 8 ବର୍ଷ ପୁଅ, ସୁନ୍ଦର ବୁଦ୍ଧି, ସୁନ୍ଦର ପିଲା। ଯିବା।
ପୁଅ
ପୁଅ ଯାଇଥିଲି ନାତି କାମ, ମୋ ତାଙ୍କ କଥା ମନେ, ମୋ ନାତିକି ଝୁରୁଛି ମୁଁ, ମତେ ଧରି ହଉଛି ଛାଡିବନି।
ନାତି କେବେ ଆସିନାହାନ୍ତି ଦେଖା କରିବା ପାଇଁ?
ଛୋଟ ନା ଅଛି।
କିଏ ଆଣିକି ଆସୁନାହାନ୍ତି ତାଙ୍କ ଆପଣଙ୍କ ପୁଅ?
କିଏ ଆଣିକି ଆସିବ? ସେଇ ପୁଅ କଥା କହୁଛନ୍ତି, ପୁଅ ବିଦା କଲା, ପୁଣି ପୁଅ କେମିତି ଆଣିକି ଆସିବ ମତେ ଦେଖିବାକୁ?
ଦେଖା କରିବାକୁ ଆଣିକି
ମୁଁ ସେ ଗାଁ ଘରକୁ ଯାଇଥିଲି, ମୋ ମୁହଁ ଦେଖିବାକୁ ଆଇଲାନି, ପୁଣି ଏଠି କେମିତି ଆସିବ କୁହ? ମୁଁ ଘରକୁ ଯାଇଥିଲି, ମୋ ମୁହଁ ଦେଖିଲାନି, ମୁଁ କେମିତି ପୁଣି ତା ମୁହଁ ଦେଖିବାକୁ ଯିବି? ଝିଆରୀ ଘରକୁ ଇଆଡ଼େ ଗଲି। ଆଉ ପୁଅ କହୁଛ, ପୁଅ ଆଣିକି ଆସିବ ନାତିକି। ନାତି କାନ୍ଦିଲା, ମତେ ନେଇକି ଚାଲେ, ହେଲାନି। ମୋ ମାଆକୁ ଆଣି ଆସ, ମା ଆସ ତମେ, ମା ଆସ ତମେ, ଆପଣ କାହିଁ ଦିଦି ଘଟି ରହିଛନ୍ତି, ଆପଣ ପଳେଇ ଆସନ୍ତୁ। ସେ ଡାକିଲା, ଏଠି ବଚ୍ଚା ଛୁଆ ଯିବି, ପୁଣି ସେ ହାତରେ ଫୁଟେଇ ଖାଇ ଚାଲିବାର କର୍ତ୍ତବ୍ୟ ନାହିଁ। ବ୍ଲଡ ପ୍ରେସର ଆଉ ଡାଇବେଟିସ୍ ଦୁର୍ବଳ କଲା ଏଇ ଶରୀର, ଚିନ୍ତା ରୋଗ ଶରୀର, ଥଣ୍ଡାରେ ଦେହ ହାତ ଦରଜ, ଉଠି ପାରୁନି, ବସି ପାରୁନି। ଆଉ ଯାଇ ଘରେ ଖଟିକି ଖାଇପାରିବି ତୁ?
କଣ ସ୍ୱପ୍ନ ଦେଖିଥିଲେ ମାଉସୀ? ସେ ଗୋଟେ ଆପଣଙ୍କର ପୁଅ ହେଲେ ମୋ ପୁଅ ମୋ ପାଇଁ ଏଇଆ କରିବ।
କେତେ ସ୍ୱପ୍ନ ମୋ ପୁଅ ମୋ ପାଇଁ କେତେ ମୁଁ ଗଲି, ମୁଁ କରିଛି। ମୋ ପୁଅ ହେଲେ କେତେ କଥା କରିବ ମୋ ପାଇଁ। ମୁଁ ତା ପାଇଁ ଏତେ ଦୁଃଖ କରିଥିଲି, ମରି ଯାଇଥାନ୍ତି ମୁଁ ସେବେଳେ ଯେତେବେଳେ ଜନ୍ମ ହେଇଥିଲା, ମରି ଯାଇଥାନ୍ତି। ମୋ ମା ଥିଲା ବୋଲି ମୋତେ ବଞ୍ଚେଇଲା। ମୁଁ କେତେ ଦୁଃଖ କରିଥିଲି। ମୁଁ କହିଲି, ଭବିଷ୍ୟତକୁ ମୋ ପୁଅ ହେଲେ ଦାଦା, ମୁଁ କହିବି, ବାପା ତୁ ତା ଚାକିରି କରିବୁ, ରହିବୁ, ମୁଁ ତୋ ପାଇଁ ସବୁ ଏଇଠି କରିଦେବି। ରହିଲା ନା, କହିଲା ନିଜେ ମାଟି ନିଜେ କାନ୍ଧରେ ବୋହିଲା, ନିଜ କର୍ମ ନିଜେ କଲା। ବାପା, ଏଥିରୁ କି ପଇସା ପାଇବୁ? ତୁ ରୋଜଗାର କର, ମୁଁ ଅଛି ତୋ ପାଇଁ, ଅଣ୍ଟା ଲୁଗା ଭିଡ଼ିଛି, ମୁଁ ଅଛି ସବୁ କରି। ଯୋଉ କଥା ହରିଯାଇଛି ମୁଁ ସବୁ ଘିନି ଆସିବି।
ସେଇ ପୁଅ ଆଜି ଆପଣଙ୍କୁ ଦୂରେଇ ଦେଲା।
ମୁଁ କହିଲି, ବାବା, ଏଇଆକୁ ନିଅ, ରଖ, ତୋ ଭବିଷ୍ୟତ କର। ତାକୁ ରଖିବି ନା ତାକୁ ରଖିବିନି, ତୁ ଯା।
କିଏ କହିଲେ?
ପୁଅ। ଆଉ ଯୁକ୍ତି କଲା।
ମଧ୍ୟ
ଯୁକ୍ତି କଲା ବୋହୂ, କହିଲା, ତମେ ଯଦି ରହିବ ଏଇଠି, ତମକୁ ଆମେ ପଚାରିବୁନି, ଅନେଇବୁନି। ପଚାରନ୍ତିନି ନା, ଅନାତି ନାହିଁ ନା ଭଲ ମନ୍ଦ କିଛି ନାହିଁ, ଓଷା ବା ପୁଣ୍ୟ କିଛି ନାହିଁ।
କଥାବାର୍ତ୍ତା ହୁଅନ୍ତି ଆପଣଙ୍କ ସହିତ?
ନା, ସେମିତି ନାହିଁ, ବିଲକୁଲ କଥା ନାହିଁ। ପୁଅ ତ ଅନାନି ମୁହଁକୁ ଆଉ।
ଆପଣ ମଧ୍ୟ କେବେ ଜଣଙ୍କର ବୋହୂ ହେଇଥିଲେ, ଆପଣଙ୍କର ମଧ୍ୟ ଶାଶୁ ଥିବେ, ଶ୍ୱଶୁର ଥିବେ, ଘରେ ଥିବେ।
ଶ୍ୱଶୁର ନଥିଲେ, ମୁଁ ଏକୁଟିଆ।
ଯେତେବେଳେ ଆପଣ ବାହା ହେଇଥିଲେ, ଆସିଥିଲେ?
ଆସିଲା ବେଳକୁ ଶାଶୁ ନଥିଲେ। ଭାଇ ମାନେ ବିବାହ କଲେ ମତେ, ତାଙ୍କ ଭାଇ ଆଣିକି ବିବାହ କଲେ।
ଆପଣଙ୍କୁ କଣ ଲାଗୁଛି, ବର୍ତ୍ତମାନ ସମୟରେ ଯୋଉ ବୋହୂ ମାନେ ଆସୁଛନ୍ତି, ସେମାନଙ୍କ ପାଇଁ କଣ ମା ଦୂରେଇ ଯାଉଛି କି ପିଲାଙ୍କ ଠାରୁ?
କେଜାଣି, ସେ କଥା ସେ ଜାଣିଥିବେ।
ଆପଣଙ୍କୁ କଣ ଲାଗୁଛି?
ମୁଁ ତ ଲାଗୁଛି, ମୋର ତ କିଛି ନୁହେଁ। ମୋ ମା ତ ଯୋଡ଼ା ଯୋଡ଼ା ବୋହୂ ରଖିଲା, ଶାନ୍ତିରେ ମଲା। ମୋ ଶାଶୁ ସେମିତି ରଖିଲେ, ମୁଁ ଶୁଣୁଛି, ଯୋଡ଼ା ଯୋଡ଼ା ପୁଅ ରଖିଲେ, ଶାନ୍ତିରେ ମଲେ। ମୋ ଭାଗ୍ୟରେ କାହିଁଆ ହେଲା?
କାହାକୁ ଦୋଷ ଦେବେ ଏଠି?
କାହାକୁ ଦେବି? ମୋ କର୍ମ କହୁଛି।
ପୁଅ ଜନ୍ମ କରିବାଟା ଦୋଷ ହେଇଗଲା?
ଦୋଷ ପରା। ପୁଅ ଜନ୍ମ କରିବା ମୋ ଜୀବନଟା ଧିକ। ପୁଅ ଯୋଉ ଜନ୍ମ କରି ତିନିଟା ଝିଅ ହେଇଥିଲେ ଖୁସି ଆନନ୍ଦ ଥାନ୍ତି। ମୋ ଝିଅମାନେ କହିଲେ, ବୋଉ, ଆମେ ଯାଇ ତୋ ପାଖରେ ରହି ତୋ ସେବା କରିଥାନ୍ତୁ, ଆମେ ତ ପର ଘରକୁ ଦେଇଦେଲୁ, ଆମେ ପର ଘରେ ରହିଲୁ, ତୋର କିଛି ଦାୟିତ୍ୱ ଆମ ଭଲ ରକମ ନେଇପାରିବୁ କି ପର ପୁଅ କତିରେ? ଆଉ ତାହେଲେ ଦୁନିଆ କଥା କହୁଛି ମା, ପର ପୁଅ କିଏ କାହାର? ନିଜ ପୁଅ ହେଲାନି, ପର ପୁଅ କାହାର? ପର ପୁଅ ମୁହଁରେ କହିଦେବେ, କେତେ ବଡ କାଟିବ। ପୁଅ କହିଲା ଯେତେବେଳେ ଏତେ ବଡ ଇଏ ହଉଛି, ପର ପୁଅ କହିଲେ କଣ ହବ କହିଲ? ଏଇ ହୃଦୟ ଫାଟିଯିବ। ତେଣୁ ଆଲୋ ସଖୀ, ଆପଣା ମତା କି ନିଜ ରାସ୍ତା ନିଜେ ଦେଖିଲେ, ଯୋଉଠି ଥିବି ଶାନ୍ତିରେ ରହିବି, ସେଇଠି ମୁଁ ମରିବି, କାମ ସରିଲା, ଶେଷ।
ଏଠି କେତେ ଶାନ୍ତିରେ ଅଛନ୍ତି?
ବହୁତ ଶାନ୍ତିରେ ଅଛି, ବହୁତ ଖୁସିରେ ଅଛି।
କାହିଁକି ଏମିତି କାହିଁକି କହୁଛନ୍ତି?
କେମିତି କାହିଁ କହିଛି?
କାହିଁକିନା ଘର, ନିଜ ଘରେ ନ ରହି ବୃଦ୍ଧାଶ୍ରମରେ ଆପଣଙ୍କୁ ଖୁସି ମିଳୁଛି?
ଆନନ୍ଦ ମିଳୁଛି।
କାହିଁକି?
ସେ କଥା ଭଗବାନ ଜାଣେ।
ସେଠି କଣ ଅସୁବିଧା ହଉଥିଲା, ଏଠି
ସେ ବହୁତ ସେଠି ଅସୁବିଧା ହେଲା। ସେବା କରିବାକୁ କେହି ନାହିଁ, ନେବା କେହି ନାହିଁ, ରୋଗରେ ପଡିଗଲି ଉଠେଇବାକୁ କେହି ନାହିଁ। ଆଉ ମୁଁ ସେଠି କେମିତି ରହିଥାନ୍ତି? ଝୁଅ ରହିଲି, ଝିଅମାନେ ସେବା କଲେ। ନା, ମୁଁ ଏଠି ରହିପାରିବିନି, ମୁଁ ବୃଦ୍ଧାଶ୍ରମ ରହିବି। ସମସ୍ତେ ଯାଇ ରହୁଛି, ମତେ ନେଇ ଛାଡ଼ିଦେ। କଣ ଅସୁବିଧା ହେଲା?
ଏଠି ଅଛନ୍ତି?
ବହୁତ ଖୁସି।
କଣ ସୁବିଧା ମିଳୁଛି ଏଠି?
ବହୁତ ସୁବିଧା ମିଳୁଛି, ବହୁତ ଆନନ୍ଦ ମିଳୁଛି। ଘରଟାରେ ଆହୁରି ଏଠି ବଢିଆ।
କଣ କେମିତି କଣ ସୁବିଧା ରହୁଛନ୍ତି, କେମିତି କଣ ଏଠି?
ମାନେ ଖାଉଛି, ପିଉଛି, ବସୁଛି, ଶୋଉଛି, ଉଠୁଛି, ହସୁଛି, ଖୁସୁଛି, ଭଜନ କୀର୍ତ୍ତନ କରୁଛି। ଆଉ ପୁଣି କଣ, ଆଉ କଣ କରିବି? ତୁ ଝୁଅ ଜ୍ୱାଇଁ।
ଏଠି ଖୁସିରେ ଅଛନ୍ତି?
ବହୁତ ବହୁତ ଖୁସିରେ ଅଛି।
ଏ ବର୍ତ୍ତମାନ ସମୟରେ ଯୋଉ ପିଲାମାନେ ରହୁଛନ୍ତି, ତାଙ୍କୁ କଣ କହିବେ?
କୋଉ ପିଲାମାନେ?
ଯୋଉ ପୁଅମାନେ ରହୁଛନ୍ତି ଏମିତି ଆପଣଙ୍କ ପରିକା ମା ମାନଙ୍କୁ, ବାପା ମାନଙ୍କୁ ଦୂର କରିଦଉଛନ୍ତି, ତାଙ୍କୁ କଣ ଉପଦେଶ ଦେବେ?
ଉପଦେଶ ମାନେ ଆଶୀର୍ବାଦ। ଆଉ ଉପଦେଶ କଣ ଦବୁ ମା ମାନେ? ମାଙ୍କ କତିରେ ଆଉ କଣ ଅଛି? ହୃଦୟ ଭିତରେ ଅଛି ସ୍ନେହ, ମମତା, ଆଶୀର୍ବାଦ, ଏଇଟା ଦବୁ। ଆଉ କଣ ଦବୁ? ଆଉ ପୁଅ କଣ ଦବୁ?
ଏବେ କଣ କହିବେ?
ଇଏ ମୁଖଟା ସବୁବେଳେ ପାଇଁ ଅମୃତ, ପୁଅକୁ ସ୍ନେହ, ଆଉ କଣ? ମା ମାନେ ତ ଆପଣଙ୍କୁ କଣ ଦେଉଛନ୍ତି ସେ ସ୍ନେହ। ମୋ ମା ହେଲେ ମୋ ସୋନାର ଆଉ ସେ ସେମିତି ସେ ପୁଅ ମୁଁ ଆମର ଗୋଟିଏ ପୁଅ, ଆମ କୋଳ କରୁଛୁ, ଗେଲ କରୁଛୁ। ଆଉ କଣ, ଆଉ କଣ ଆଶୀର୍ବାଦ?
ମାନେ ଏତେ ପୁଅ ଏତେ କଲା ପରେ ମଧ୍ୟ ଆପଣ ତାଙ୍କୁ
ବହୁତ ବହୁତ। ତଥା ମୋ ପୁଅ ମତେ ଏତେ କରିଛି, ମୁଁ ତାକୁ ଦେଖିଲି ତନ ତନ ହେଇ ବୁଲିଲି, ଦେଖାଦେଲାନି, ଟିକେ ଆଖି ପକେଇ ନେଇ ଯାଏ। ମୁଁ ନାତିକି ଦେଖିଲି, ଖୁସି ହେଲି, ଆନନ୍ଦ ହେଲି। ବୋହୂ ହେଲାନି, ପୁଅକୁ ନାତିକି ଧଇଲି, କାଖେଇଲି, ଗୋଳି। ମୁଁ ନାତି କାନ୍ଦିଲା, ତା ପଇସା ବିସ୍କୁଟ ଦେଇଦେଲି, ନେଇକିରି ଗଲା। ଆଇଲି ହେଲା। ଆଉ ଏ ପୁଅ ସେମିତି ଆମେ ଖେଳେଇଛୁ। ସେ ଏ ପୁଅ, ସେ ପୁଅ ଯେମିତି ଜନ୍ମ କରିଛୁ, ଏ ପୁଅକୁ ସେମିତି କରିବୁ, ସେମିତି କରିଛୁ, ସେମିତି ସ୍ନେହ ଦବୁ, ସେମିତି ଆଶୀର୍ବାଦ ଦବୁ, ସେମିତି ଭଗବାନ ଭଲରେ ରଖ। ସୁନ୍ଦର ପୁଅ, ସୁନ୍ଦର କଥା, ସୁନ୍ଦର ପ୍ରକାର ମୁଖ ହେଲା। ଆଉ କଣ କହିବି? ଆଉ କଣ କହିବି କହିଲ?
କଣ ଭାବୁଛନ୍ତି ଆଉ ଆଗକୁ ଯେତେ
ଆଗକୁ ଆମ ଏବେ ଯେମିତି ଅଛୁ, ଆଗକୁ ସେମିତି ରହିବୁ। ଆଗକୁ କଣ ହବ ବୋଲି ସେଇଟା କିଏ କହିପାରିବ?
ଯଦି ପୁଅ ଆସି କହିଲା କି ମା, ଚାଲ ଘରକୁ ଯିବା?
ତେଣୁ ସେ ଯାହା ହବ ଦେଖାଯିବ।
ଯିବେ?
ଯିବା।
ଯଦି କହିବ ଆସି ନବ, କ'ଣ କରିବା? ଯା ପୁଅ ଜଙ୍ଘରେ ଝାଡ଼ା ବସିଲା, ପୋଛିଦେବି ନା କାଟିଦେବି ଜଙ୍ଘଟା? ସେ ବୁଝିଆ, ଯଦି ତୁ ନବୁ, ଯେମିତି ମୁଁ ଏଇଠି ରହିଛି ସେମିତି ମତେ ରଖିବୁ, ଯେମିତି ଯିବି ହେଲା। ଆଉ କ'ଣ କହିବି? ଆଉ ତ କର୍ତ୍ତବ୍ୟ ନାହିଁ ମୋର କରିବା ପାଇଁ। ଏଠୁ କୁଟାଟା ନେଇ ସେଠି ପକେଇବାକୁ ଅଛି କି? ଏଠି ଗାଧେଇଲୁ, ଲୁଗା ବଦଳିଲୁ, ଲୁଗା ଖଣ୍ଡେ ଶୁଖେଇଲୁ, ଖାଇଲୁ, ପିଇଲୁ, ଶୋଇଲୁ। ସେଠିକି ଗଲେ ତ ସେ ନାତିଟା ଅମ ହେଇଛି, ସେ ନାତୁଣୀଟା ଅମକ ହେଇଛି, ଘର ଗୋଟେ ଅମୁକ ଦେ, ଜାଳ କୁଟା ଦି ଖଣ୍ଡ ଦେଇଦେ, ଦେ କାଟି କୁଟିକି ଦେଇଦେ, ଭାତ ବସେଇ ଦେ। ସେ କର୍ତ୍ତବ୍ୟଟା ଆଉ ନାହିଁ। କରିକିରି ସେ ତ ତଥା ଦଶ ରହିଲାନି। ଆଉ ଏବେ କହିଲେ କରିବା ପାଇଁ କର୍ତ୍ତବ୍ୟ ଅଛି, କରିବା ପାଇଁ ଆଉ ଅଛି? ରୋଗ ତ ଶେଷ କରିଦେଲା ଆମକୁ, ଆଉ କାଢ ନାହିଁ ନା ଗୋଟେ କୁଟା ନେଇ ସେ ପକେଇବାକୁ ସରିଲା। ବହୁତ ଆନନ୍ଦରେ ଅଛୁ, ବହୁତ ଖୁସିରେ ଅଛୁ। ଆମ କର୍ତ୍ତବ୍ୟଟା ଆମେ କରିବୁନି? ଆଉ କଣ ଆମ ଲୁଗାପଟା ପୁଅ ନେଇକି ଆମକୁ ଶୁଖେଇବ ନା ଆମକୁ ଗାଧେଇ ଦେଇଦେବ?
ଖୁସିରେ ଅଛନ୍ତି?
ବହୁତ ବହୁତ ଖୁସି।
ଘରେ ରହିଲେ ଖୁସିରେ ରହିଥାନ୍ତେ ନା ଏଠି ଅଛନ୍ତି ଖୁସିରେ ଅଛନ୍ତି?
ଘରେ ଯଦି ଏମିତି ପୁଅ କରିଥାନ୍ତା, ଖୁସିରେ ରହିଥାନ୍ତୁ। ପୁଅ ଯେତେ ଆମକୁ ଚାହିଁଲାନି, ପାଣି ଯୋଉ ପାଟିକି ଦେଲାନି, ତାହେଲେ ଖୁସି କଣଟା ରହିବ? ପୁଅ ଗୋଡ଼ କଣିଗଲା, ଝିମି ବାଜିଲା, ଥଣ୍ଡାରୁ ପ୍ରବଳ ଥଣ୍ଡା, ଥଣ୍ଡା ଘଡ଼ ଘଡ଼ ବାଜୁଛି, ଥଣ୍ଡାଟା ଛାଡୁନି। ତାହେଲେ ମୁଁ କେମିତି ଖୁସି ହେଇଥାନ୍ତି?
ତ ବର୍ତ୍ତମାନ ଯେମିତିକି ଆପଣ ଶୁଣିଲେ, ଆମେ ଜଣେ ମାଉସୀଙ୍କ ସହିତ କଥା ହଉଥିଲେ। ତ ଯେମିତି କୁହନ୍ତି ନା, ସନ୍ତାନ ଯେତେ ଭୁଲ କଲେ ମଧ୍ୟ, ଯେତେ ଭୁଲ ଅଝଟ କରୁ, ମା ସବୁବେଳେ ତା ଭୁଲକୁ କ୍ଷମା କରି ତାକୁ କୋଳେଇ ନେଇଥାଏ। ତ ସେହିପରି ଭାବରେ ବର୍ତ୍ତମାନ ମାଉସୀ ତାଙ୍କ ପୁଅ ତାଙ୍କୁ ଦୂର କରିଦେଇଛି, ପଚାରୁନାହିଁ, କିନ୍ତୁ ସେ ମାଉସୀ ଏବେ ମଧ୍ୟ ତାଙ୍କ ପୁଅର ଭଲ କାମନା କରୁଛନ୍ତି। କେମିତି ସେ ଭବିଷ୍ୟତରେ ଭଲରେ ରହିବେ, ଶାନ୍ତିରେ ରହିବେ, ସେଇ ବିଷୟରେ କାମନା କରୁଛନ୍ତି।